କେନ୍ଦୁଝରରେ ବେଆଇନ ଗୋରୁ ଚାଲାଣକାରୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ, ଜଣେ ଗୋରୁ ତସ୍କର ଗୁରୁତର, ଦୁଇ ଜଣ ପୋଲିସ କର୍ମଚାରୀ ଆହତ। କେନ୍ଦୁଝରରେ ବେଆଇନ ଗୋରୁ ଚାଲାଣକାରୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ, ଜଣେ ଗୋରୁ ତସ୍କର ଗୁରୁତର, ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଆଜି ଭୋର ସମୟରେ ବେଆଇନ ଗୋରୁ ଚାଲାଣ ନେଇ ପୋଲିସ ଖବର ପାଇ ହରିଚନ୍ଦନପୁର ଥାନା ଅଞ୍ଚଳର କୁଲା ଢାଙ୍କୁଣୀ ନିକଟରେ ଗୋରୁ ଚାଲାଣ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ଗୋ ଚାଲାଣକାରୀ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇବା ପରେ ପୋଲିସ ବାଧ୍ୟ ହୋଇ ତାଙ୍କ ଉପରକୁ ଗୁଳି ଚଳାଇଥିଲା, ଯେଉଁଥିରେ ଜଣେ ଗୋ ଚାଲାଣକାରୀ, ଯିଏକି ସାନ୍ତରାପୁର ଅଞ୍ଚଳର ଆରିଫ ଖାନ, ତା ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା ଓ ଗୋ ଚାଲାଣକାରୀଙ୍କ ଗୁଳିରେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆହତ ଗୋଚାଲାଣକାରୀକୁ ପୋଲିସ ଆସି ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରିବା ସହିତ ଆହତ ପୋଲିସ କର୍ମଚାରୀ ଦୁଇ ଜଣ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଏ ସଂକ୍ରାନ୍ତରେ ହରିଚନ୍ଦନପୁର ଓ ପଣ୍ଡାପଡ଼ା ଥାନାରେ ପୃଥକ ପୃଥକ ଦୁଇଟି କେସ୍ ରୁଜୁ ହୋଇଛି ଏବଂ ଗୋରୁ ବୋଝେଇ ହୋଇଥିବା ତିନୋଟି ପିକଅପ୍ ଭ୍ୟାନ୍ ସହ ଗୋଟିଏ XUV car, ଦୁଇଟି ଦେଶୀ ପିସ୍ତଲ ଜବତ କରିବା ସହିତ 25ଟି ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଏହା ସହ ପାଞ୍ଚ ଜଣ ଗୋରୁ ତସ୍କରଙ୍କୁ ଗିରଫ କରିଛି ପୋଲିସ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।